ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାଧାରଣତଃ ସବୁବେଳେ ଆପଣ ଦେଖୁଥିବେ ବା ଅନୁଭବ ମଧ୍ୟ କରୁଥିବେ ଯେ ପୂଜା ପାଠ କରୁଥିବା ଲୋକ ଅଧିକାଂଶ ସମୟ ଦୁଃଖୀ ରହିଥାନ୍ତି। ମାତ୍ର ସେତେବେଳେ ଆମ ମନକୁ ପ୍ରଶ୍ନ ଆସିଥାଏ ଯେ ସବୁବେଳେ ଆମେ ପୂଜା ପାଠ କରିଥାଉ, ଭଗବାନଙ୍କୁ ଡାକିଥାଉ, ମାତ୍ର ଆମର ଦୁଃଖ କଷ୍ଟ କେବେ ମଧ୍ୟ ସମାଧାନ ହୋଇନଥାଏ। ଏହାର ବିପରୀତରେ ଯଦି ଆମେ ଦେଖିବା, ଯଦି ଆମଠାରୁ ଅଧିକ ସୁଖୀ ସେମାନେ ହୋଇଥାନ୍ତି ଯେଉଁମାନେ ପୂଜା ପାଠ କେବେ ମଧ୍ୟ କରନ୍ତି ନାହିଁ। ଏହିଭଳି ପ୍ରଶ୍ନମାନ ଆମମାନଙ୍କ ମନରେ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଏହା ବିଷୟରେ। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ହେ ମନୁଷ୍ୟ, ତୁମ୍ଭେମାନେ କର୍ମ କରିଚାଲ, ଫଳର ଚିନ୍ତା ତୁମେ ମୋ ଉପରେ ଛାଡ଼ିଦିଅ। ମୁଁ ସଠିକ୍ ସମୟରେ ତୁମମାନଙ୍କ ଦ୍ୱାରା କରାଯାଇଥିବା ଉଚିତ ଫଳ ପ୍ରଦାନ କରିବି। ଜଣେ ବ୍ୟକ୍ତିର ଦୁଇଟି ସନ୍ତାନ ଥିଲେ। ସେଥିମଧ୍ୟରୁ ଜଣେ ଈଶ୍ୱରଙ୍କ ଆରାଧନା କରୁଥିବା ସମୟରେ ଅନ୍ୟ ଜଣେ ବେଶ୍ୟାଙ୍କ ନିକଟକୁ ଯାଇ ନିଜର ସମୟ ଅତିବାହିତ କରେ। ଦିନେ ବେଶ୍ୟା ପାଖରୁ ଆସୁଥିବା ସମୟରେ ଯୁବକଙ୍କୁ ସୁନାର କଏନ୍ ମିଳିଲା। ଅପର ପାର୍ଶ୍ୱରେ ଯିଏ ଭଗବାନଙ୍କ ଆରାଧନା କରେ, ସେ ରାସ୍ତାରେ ଚାଲୁଥିବା ସମୟରେ ତାର ପାଦରେ କଣ୍ଟା ଫୁଟିଗଲା। ସେହି ଯୁବକ ଜଣକ ଚିନ୍ତା କରି ଭଗବାନଙ୍କୁ କହିଲେ ଯେ ପ୍ରଭୁ, ମୁଁ ଏତେ ପୂଜାର୍ଚ୍ଚନା କରୁଛି, ମାତ୍ର ମୋ ସହିତ ଏଇଭଳି ହେଲା, କିନ୍ତୁ ଯିଏ କୁକର୍ମ କରୁଛି ତାକୁ ସୁନା ମିଳିଲା। ଏହା ଶୁଣି ଭଗବାନ ସେହି ବ୍ୟକ୍ତିଙ୍କୁ କୁହନ୍ତି, ଯିଏ ଆଜି ସୁନା ପାଇଲା ତାହାର ପୂର୍ବଜନ୍ମ କର୍ମଫଳ ଯୋଗୁଁ ସେ ଆଜି ରାଜା ବନିଥାନ୍ତା, ମାତ୍ର ସେ ବର୍ତ୍ତମାନ ଯାହା କରିଆସିଛି ସେଥିପାଇଁ ତାହା ବିରାଟ ସୁଖରୁ ଅଳ୍ପକେ ବର୍ତ୍ତିଗଲା, କିଛି ମାତ୍ର ସୁନାରେ ସେ ରହିଗଲା। ଏବଂ ତୁମର ଆଜି ମୃତ୍ୟୁ ଯୋଗ ଥିଲା, ମାତ୍ର ତୁମେ ପୂଜାପାଠ ତଥା ଈଶ୍ୱରଙ୍କ ସେବା କରୁଥିବାରୁ ତାହା କଣ୍ଟା ମାଧ୍ୟମରେ ତୁମ ପାଦରେ ଆଘାତ ଲାଗି କ୍ଷୟ ହୋଇଗଲା। ଏଣୁ ଯାହା ମନୁଷ୍ୟ ସହିତ ହେଉଛି ତାହା ମୁଁ କରାଉଛି। ଯିଏ ଯେଉଁ କର୍ମ କରିବ ଫଳ ମଧ୍ୟ ସେହିଭଳି ତାକୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଭଗବାନଙ୍କ ଆରାଧନା ନିଶ୍ଚୟ କରନ୍ତୁ, କାରଣ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣମାନଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।